ଅଲିମ୍ପିକ୍ସ ଅଭିଯାନ ଶେଷ କରି ସ୍ୱଦେଶ ଫେରିଛନ୍ତି ଆମର ଅଲିମ୍ପିକ୍ସ ହିରୋ। ଦିଲ୍ଲୀରେ ଆସି ପହଞ୍ଚିଛନ୍ତି ଖେଳାଳି। ଖେଳାଳିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏୟାରପୋର୍ଟରେ ଶହ ଶହ ସଂଖ୍ୟାରେ ଲୋକ ଉପସ୍ଥିତ ରହି ଖେଳାଳିଙ୍କୁ ସ୍ୱାଗତ କରିଛନ୍ତି। ସେପଟେ ଖେଳାଳିଙ୍କ ପାଇଁ ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀର ଅଶୋକା ହୋଟେଲରେ ଏକ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି। ପଦକ ବିଜେତା ଖେଳାଳିମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଅନ୍ୟ ଅଲିମ୍ପିଆନମାନଙ୍କୁ ମଧ୍ୟ ସେଠାରେ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି। ଟୋକିଓ ଅଲିମ୍ପିକ୍ସରେ ଆମେରିକା ସର୍ବାଧିକ 113 ପଦକ ସହିତ ପ୍ରଥମ ସ୍ଥାନରେ ରହିଥିବା ବେଳେ ଭାରତର 7 ପଦକ ସହିତ ଭାରତ ରହିଛି 48ତମ ସ୍ଥାନରେ। ଇଏ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଉତ୍ସବର ମାହୋଲ ଏବଂ ଆପଣ ଦେଖିପାରୁଛନ୍ତି ପ୍ରତିକ୍ରିୟା ନେବା କୋଉଠି ନା କୋଉଠି ଜୋଶ ଉତ୍ସାହ ପୁରା ଦେଶବାସୀଙ୍କର ଥିଲା ଯେ ଯେତେବେଳେ ଆସିକି ପହଞ୍ଚିବେ ସେଇ କ୍ରୀଡ଼ାବିତ୍ ମାନେ ଯେଉଁମାନେ ଅଲିମ୍ପିକ୍ସରେ ଭାରତର ନାଁକୁ କୋଉଠି ନା କୋଉଠି ଉପରକୁ ନେଇଛନ୍ତି 7 ପଦକ ସହିତ, ସେମାନଙ୍କୁ କେମିତି ସ୍ୱାଗତ କରାଯିବ। ଆପଣ ଲଭଲିନାଙ୍କୁ ଦେଖିପାରୁଛନ୍ତି ଯେ ସେ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି। ଅନ୍ୟପଟେ ଅନ୍ୟ ଖେଳାଳିମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ନୀରଜ ଚୋପ୍ରାଙ୍କ କଥା କୁହନ୍ତୁ, ଯିଏ କୋଉଠି ନା କୋଉଠି ସୁନା ପୁଅ ଭାବେ ଭାରତକୁ ସୁନା ଭେଟି ଦେଇଛନ୍ତି। ରବି ଦହିୟାଙ୍କ କଥା କୁହନ୍ତୁ, ଫାଇନାଲକୁ ଗଲେ ଏବଂ ଜବରଦସ୍ତ ତାଙ୍କର ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଲା, ଯଦିଓ କିନ୍ତୁ ସିଲଭରରେ ସୀମିତ ରହିଲେ, କିନ୍ତୁ ସିଲଭର ମେଡାଲ ନେଇ ଫେରିଛନ୍ତି ରବି ଦହିୟା, ଯାହା ଦେଶ ପାଇଁ ଗର୍ବ। ଅନ୍ୟପଟେ ବଜରଙ୍ଗ ପୁନିଆ ଯିଏକି ବ୍ରୋଞ୍ଜ ନେଇକି ଫେରିଛନ୍ତି, ମୀରାବାଇ ଚାନୁ ମଧ୍ୟ ରୌପ୍ୟ ସହିତ ଫେରିଛନ୍ତି। ଇଏ ଆପଣ ଦେଖୁଛନ୍ତି ଆଉ କିଛି ସମୟ ପୂର୍ବର ଦୃଶ୍ୟ ଏୟାରପୋର୍ଟରୁ। ଇଏ ଆପଣ ନୀରଜ ଚୋପ୍ରାଙ୍କୁ ଦେଖୁଛନ୍ତି, ଯାହାଙ୍କୁ ଗୋଲ୍ଡେନ ବୟ ଆମେ କହୁଛେ, କାହିଁକି ନା ଗୋଲ୍ଡ ଜିତି ଅଲିମ୍ପିକରେ ସୁନା ଜିତି କୋଉଠି ନା କୋଉଠି ଦେଶ ପାଇଁ ଗୌରବ ଆଣିଦେଇଛନ୍ତି ନୀରଜ ଚୋପ୍ରା। ଏବଂ ନୀରଜ ଚୋପ୍ରାଙ୍କର ଯାହା ପ୍ରଦର୍ଶନ ଥିଲା, ଯାହାକି ସବୁଠୁ ଭଲ ପ୍ରଦର୍ଶନ ଥିଲା, ଏବଂ ନୀରଜ କୋଉଠି ନା କୋଉଠି କହିଥିଲେ ଯେ ମୋ ନିଜ ରେକର୍ଡକୁ ମୁଁ ନିଜେ କାଟିବାକୁ ଚାହୁଁଛି, ଏବଂ ନିଜ ରେକର୍ଡକୁ କାଟିକି 87.58 ପର୍ଯ୍ୟନ୍ତ ତାଙ୍କର ଜାଭଲିନର ଥ୍ରୋୟର ଯାଇଥିଲା। ଅର୍ଥାତ୍ ଜାଭଲିନର ଦୂରତା କିଛି ଏଇଭଳି ଭାବେ ଯେତେବେଳେ ମାପିଥିଲେ, ସେତେବେଳେ କୋଉଠି ନା କୋଉଠି ଅନୁମାନ କରାଯାଉଥିଲା ଯେ ହୁଏତ ଜାପାନର ସେଇ ଜାଭଲିନ ଥ୍ରୋୟରକୁ ମଧ୍ୟ ସେ ପଛରେ ପକାଇଦେବେ, ଏବଂ ପକାଇ ଦେଇଥିଲେ ମଧ୍ୟ। ନୀରଜ ଚୋପ୍ରା ଜିତିଥିଲେ ସୁନା। ଶିବାନନ୍ଦ ରାଉତ ନୂଆଦିଲ୍ଲୀର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ନୀରଜ ଚୋପ୍ରା, ରବି ଦହିୟା, ବଜରଙ୍ଗ ପୁନିଆଙ୍କ କଥା କୁହନ୍ତୁ କିମ୍ବା ଆପଣ ଲଭଲିନାଙ୍କ କଥା କୁହନ୍ତୁ, ସମସ୍ତ ଅଲିମ୍ପିଆନ ଆମର ଫେରି ସାରିଛନ୍ତି 7 ପଦକ ସହିତ। କେମିତି ଥିଲା ସେତେବେଳର ଚିତ୍ର ଶିବାନନ୍ଦ?
ଦେଖନ୍ତୁ ରାଜଶ୍ରୀ, ଖେଳ ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ 2020ରେ ଯେଭଳି ଭାବେ ଭାରତ ତାର ଶ୍ରେଷ୍ଠ ପ୍ରଦର୍ଶନ କଲା ଏବଂ ସର୍ବୋତ୍କୃଷ୍ଟ ଖେଳାଳିମାନେ ତାଙ୍କର ପ୍ରଦର୍ଶନ କରିବା ପରେ ଗୋଟିଏ ପରେ ଗୋଟିଏ ସେମାନେ ପଦକ ହାତେଇଲେ ଏବଂ 7 7ଟି ପଦକ ସର୍ବକାଳୀନ ଏବଂ ଯେଭଳି ଭାବେ ପ୍ରଦର୍ଶନ କଲେ, ଆଜି ସାରା ଦେଶ ଏଥିପାଇଁ ଗର୍ବିତ ଏବଂ ସାରା ଦେଶ ଆଜି ସ୍ୱାଗତ ଜଣାଇବା ପାଇଁ ଅପେକ୍ଷା କରି ରହିଛନ୍ତି ଖେଳାଳିମାନଙ୍କୁ। ଯେତେବେଳେ ନିଜ ଜନ୍ମ ମାଟିରେ ଏହି ଖେଳାଳିମାନେ ଯେତେବେଳେ ପାଦ ଦେଲେ, ସେତେବେଳେ ଆପଣ ଦେଖୁଥିବେ ଯେ ଯେଭଳି ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ବାଜା ଗୀତ ବଜାଇକି କିଭଳି ସ୍ୱାଗତ କରାହେଉଥିଲା ଏବଂ ସମସ୍ତ ଭାରତୀୟମାନଙ୍କ ମନରେ ଯେଉଁ ଆଶା ଥିଲା ଯେ କି ଭାରତ ଭଲ ପ୍ରଦର୍ଶନ କରୁ, ମେଡାଲ ଆଣୁ, ଏବଂ ତାହା ମଧ୍ୟ ହେଇଥିଲା। ଏବଂ ଆଗକୁ ମଧ୍ୟ ପ୍ୟାରିସର ମଧ୍ୟ ଯେତେବେଳେ ଅଲିମ୍ପିକ୍ସ ହେବ, ତାର ଆଶା ମଧ୍ୟ ଆହୁରି କେଇଗୁଣା ବଢ଼ିଯାଇଛି, କାରଣ ଯେଭଳି ଭାବେ ପ୍ରଦର୍ଶନ କଲେ ଭାରତୀୟ ଅଲିମ୍ପିଆନ ମାନେ, ଆଗକୁ ମଧ୍ୟ ଶ୍ରେଷ୍ଠ ପ୍ରଦର୍ଶନ କରିବେ ଏବଂ ଭାରତ ପାଇଁ ଗର୍ବ ଆଣିବେ ନିଶ୍ଚିତ ଭାବେ। ଏବଂ ଏୟାରପୋର୍ଟରୁ ଖେଳାଳିମାନେ ସେମାନେ ବାହାରି ସାରିଛନ୍ତି ଏବଂ ସିଧାସଳଖ ଆସି ସେମାନେ ଅଶୋକା ହୋଟେଲରେ ଆଜି ରାତ୍ରି ଯାପନ କରିବେ। ଏଠାରେ ମଧ୍ୟ ଭବ୍ୟ ସ୍ୱାଗତର କାର୍ଯ୍ୟକ୍ରମ ରହିଛି। ମୁଁ ଆପଣଙ୍କୁ ଦେଖାବାକୁ ଚାହୁଁଛି ଅଶୋକା ହୋଟେଲର ଚିତ୍ର, କିଭଳି ଭାବେ ଅଶୋକା ହୋଟେଲ ଆଗରେ କିଭଳି ଭାବେ ଯେଉଁ ସମର୍ଥକମାନେ ଯେଉଁ ପ୍ଲେୟାରମାନଙ୍କୁ ସେମାନେ ଭଲ ପାଆନ୍ତି, ଯେଉଁମାନେ ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି, ସେମାନଙ୍କ ପାଇଁ ଅପେକ୍ଷା କରି ରହିଛନ୍ତି ସଂଖ୍ୟାଧିକ ଫ୍ୟାନ୍ ଏବଂ ମିଡିଆ କର୍ମୀମାନେ। ଗୋଟେ ଝଲକ ପାଇବା ପାଇଁ, ସେଲଫି ନେବା ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତାଙ୍କର ଖେଳ ପ୍ରେମୀମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏଭଳି ସୁଯୋଗକୁ। ନୀରଜ ଚୋପଡ଼ାଙ୍କ କଥା କୁହନ୍ତୁ, ରବି ଦହିୟା କଥା କୁହନ୍ତୁ, ମୀରାବାଇ ଚାନୁଙ୍କ କଥା କୁହନ୍ତୁ, ପିଭି ସିନ୍ଧୁ କଥା କୁହନ୍ତୁ, ବଜରଙ୍ଗ ପୁନିଆ କଥା କୁହନ୍ତୁ, ମହିଳା ହକି ଦଳ ବା ପୁରୁଷ ହକି ଦଳଙ୍କର ପ୍ରଦର୍ଶନ ଉଚ୍ଚକୋଟୀର ଥିଲା। ଦୀର୍ଘ 41 ବର୍ଷ ପରେ ଯେଭଳି ଭାବେ ଭାରତୀୟ ହକି ଦଳ ନିଜ ପଦକ ମଜବୁତ କଲା, ପଦକ ଭାରତୀୟ ଖାତାକୁ ଆଣିପାରିଲା, ତାହା ମଧ୍ୟ ସାରା ଦେଶକୁ ମଧ୍ୟ ଗର୍ବିତ କରିଛି, ଗୌରବାନ୍ୱିତ ହୋଇଛି ସାରା ଦେଶ। ଆଜି ଏଭଳି ଏକ ସୁଯୋଗ ଆସିଛି, ଏଇ ଖେଳାଳିମାନେ ଯେତେବେଳେ ନିଜ ଜନ୍ମ ମାଟିରେ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସାରା ଦେଶ ମଧ୍ୟ ଆଜି ଅପେକ୍ଷା କରି ରହିଥିଲା ଏବଂ ସେ ସୁଯୋଗ ମଧ୍ୟ କୌଣସି ପ୍ରକାର ଫ୍ୟାନ୍ ମାନେ ହାତଛଡ଼ା କରିବାକୁ ଚାହିଁନାହାନ୍ତି। ଅଶୋକା ହୋଟେଲ ପରିସରରେ କୌଣସି ଗଣମାଧ୍ୟମ ବା କୌଣସି ବ୍ୟକ୍ତିବିଶେଷଙ୍କୁ ଆଲାଉ କରାଯାଉନି। ସମସ୍ତେ ଗେଟ୍ ବାହାରେ ଅପେକ୍ଷା କରି ରହିଛନ୍ତି।
କେବଳ ସେହି ପ୍ଲେୟାରମାନଙ୍କୁ ଉତ୍ସାହିତ କରିବା ପାଇଁ, ସ୍ୱାଗତ ସମ୍ବର୍ଦ୍ଧନାରେ ସାମିଲ ହେବା ପାଇଁ ଭାରତୀୟ ପତାକା ଧରି ଅନେକ ଦର୍ଶକ ମଧ୍ୟ ଅନେକ ବହୁତ ସମୟ ଧରି ଏଠାରେ ଅପେକ୍ଷା କରି ରହିଛନ୍ତି।
ସବୁଠୁ ବଡ଼ କଥା ହେଲା ତିନି ପୁଅ ତିନି ଝିଅ। ଶିବାନନ୍ଦ, ଆପଣ ଯେମିତିକି ନୀରଜ ଚୋପ୍ରାଙ୍କ କଥା କୁହନ୍ତୁ, ବଜରଙ୍ଗ ପୁନିଆଙ୍କ କଥା କୁହନ୍ତୁ, ରବି ଦହିଆଙ୍କ କଥା କୁହନ୍ତୁ, ଏପଟେ ଆପଣ ପିଭି ସିନ୍ଧୁଙ୍କ କଥା କୁହନ୍ତୁ କିମ୍ବା ଲଭଲିନାଙ୍କ କଥା କୁହନ୍ତୁ କିମ୍ବା ମୀରାବାଇ ଚାନୁଙ୍କ କଥା କୁହନ୍ତୁ, ସେପଟେ କୋଉଠି ନା କୋଉଠି ପୁରୁଷ ହକି ଟିମ୍, ଏମାନେ ସମସ୍ତେ ଯୋଉ ପଦକ ନେଇ ଫେରିଛନ୍ତି ଏବଂ ପୁରା 20 ଦିନ ପାଖାପାଖି ପୁରା ଦେଶର ଯେଉଁ ଫିଭର ଥିଲା, ଯେଉଁ କ୍ରେଜ୍ ଥିଲା ଅଲିମ୍ପିକ ପାଇଁ ଥିଲା ଏବଂ ଯୋଉ କୋଉଠି ନା କୋଉଠି ସେ ସମାପ୍ତ ହେଇଛି ସତ, କିନ୍ତୁ ଅଲିମ୍ପିଆନ ମାନେ ଯେଉଁଭଳି ଭାବେ ଭାରତର କହିପାରିବା ଯେ ଦର୍ଜାକୁ ଉଚ୍ଚାକୁ ନେଇଛନ୍ତି କିମ୍ବା ଭାରତର ନାଁକୁ ଉଚ୍ଚାକୁ ନେଇଛନ୍ତି, ତାହା ଆମେ ଭୁଲି ପାରିବା ନାହିଁ।
ଆଉ କିଛି ସମୟର ଅପେକ୍ଷା। ଆଉ
ତାଙ୍କର ବିନା ସ୍ୱାଗତ ସମ୍ବର୍ଦ୍ଧନାରେ ଏବେ ଯେତେବେଳେ ଅଶୋକା ହୋଟେଲରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ଆଉ କିଏ କିଏ ଉପସ୍ଥିତ ରହିବେ ଯେଉଁମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ?
ଦେଖନ୍ତୁ, ଯାହା ବର୍ତ୍ତମାନ ଆମ ପାଖରେ ଖବର ରହିଛି ଯେ ଭାରତ ସରକାରଙ୍କ ପକ୍ଷରୁ କ୍ରୀଡ଼ା ବିଭାଗରୁ କିଛି ଅଧିକାରୀ ଏଠାରେ ଉପସ୍ଥିତ ରହିଛନ୍ତି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ଏବଂ ଯଦିଓ ଆଜି ବିଶେଷ ଭାବେ ଅଶୋକା ହୋଟେଲରେ କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ, କେବଳ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ରହିଛି, ଅଗଷ୍ଟ 15 ଦିନ ସମସ୍ତେ ମଧ୍ୟ ଯେତେବେଳେ ଦେଶ ପାଳନ କରୁଥିବ ଭବ୍ୟ ସେଲିବ୍ରେସନ, ସେତେବେଳେ ସମସ୍ତଙ୍କୁ ସ୍ୱାଗତ ସେଠାରେ ସ୍ଥାନ ମିଳିବ ଏବଂ ସେତେବେଳେ ଗୋଟେ ସେଲିବ୍ରେସନ ମାହୋଲ ରହିବ। ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହା ମଧ୍ୟରେ ଏକ କାର୍ଯ୍ୟକ୍ରମ ରହିଛି, ଖେଳାଳିମାନଙ୍କୁ ସମସ୍ତଙ୍କୁ ଭେଟିବା ପାଇଁ ଅଶୋକା ହୋଟେଲ ଆସିପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି, ଆଜି ସେଭଳି କିଛି ସେଲିବ୍ରେସନର କାର୍ଯ୍ୟକ୍ରମ ନାହିଁ, କେବଳ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଫ୍ୟାନ୍ସ ମାନେ ଅପେକ୍ଷା କରି ରହିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଖେଳ ବିଭାଗରୁ କିଛି ଅଫିସର ଅଛନ୍ତି, ସେମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ତେବେ ବିଶେଷ ଭାବେ ଓଡ଼ିଆ ପ୍ଲେୟାର ମାନେ ମଧ୍ୟ ଏଠାରେ ଯୋଗଦାନ କରିଥିଲେ ଅଲିମ୍ପିକ୍ସରେ। ହକି ଦଳରେ ମଧ୍ୟ, ପୁରୁଷ ହକି ଦଳରେ ଦୁଇ ଜଣ ମଧ୍ୟ ଭଲ ପ୍ରଦର୍ଶନ କଲେ, ମହିଳା ହକି ଦଳରେ ମଧ୍ୟ ଦୁଇ ଜଣ ଭଲ ପ୍ରଦର୍ଶନ କଲେ। ଦ୍ୟୁତି ଚାନ୍ଦ କଥା କୁହନ୍ତୁ, ସିଏ ମଧ୍ୟ ତାଙ୍କର ସୌଭାଗ୍ୟ, ସିଏ ଅଲିମ୍ପିକ୍ସରେ ସ୍ଥାନ ମଧ୍ୟ ପାଇପାରିଲେ। କୋଉଠି ନା କୋଉଠି ଓଡ଼ିଶା ମଧ୍ୟ ଏଥିନେଇ ଗର୍ବିତ ଏବଂ ସାରା ଦେଶ ଆଜି ଯେଭଳି ଭାବେ ଅପେକ୍ଷା କରି ରହିଥିଲା, ଅଲିମ୍ପିଆନ୍ସ ମାନେ ଯେତେବେଳେ ପାଦ ଦେବେ ପ୍ରଥମ ଭାରତ ନିଜ ଜନ୍ମ ମାଟିରେ, ସେତେବେଳେ ଗୋଟେ ତାଙ୍କୁ ସ୍ୱାଗତ ଜଣାଇବେ। ଦେଶ ତାଙ୍କ ପାଖରେ ଋଣୀ, କାରଣ ଦେଶକୁ ସେମାନେ ଯେଉଁ ପରିଶ୍ରମ ନିଷ୍ଠା ବଳରେ ଯେଉଁ ପଦକ ସେମାନେ ଜିତେଇ ପାରିଲେ ବା ଦେଶକୁ ଗୌରବାନ୍ୱିତ କଲେ, ନିଶ୍ଚିତ ଭାବେ ସାରା ଦେଶ ଆଜି ତାଙ୍କ ପାଖରେ ଋଣୀ ବା ତାଙ୍କୁ ଗୌରବାନ୍ୱିତ କରିବା ପାଇଁ।
ଓକେ ଶିବାନନ୍ଦ, ନଜର ରଖିଥାନ୍ତୁ, ପୁରା ମିଡିଆର ନଜର ଅଶୋକା ହୋଟେଲ ଉପରେ ଅଛି, କାହିଁକିନା ପୁରା ଦେଶର ଲୋକ ମଧ୍ୟ ଉତ୍କଣ୍ଠାରେ ଅପେକ୍ଷା କରିଥିଲେ ଅଲିମ୍ପିକରେ ପଦକ ଜିତିକି ଆସିଥିବା ଆମର ଖେଳାଳିଙ୍କ ପାଇଁ ବା ଯେଉଁମାନେ ନ ମଧ୍ୟ ଜିତିଛନ୍ତି ସେମାନଙ୍କର ଜବରଦସ୍ତ ପ୍ରଦର୍ଶନ ପାଇଁ। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।